ସନ୍ଧି ବିଚ୍ଛେଦ କରି କୁହ।
ବୀରଯୁକ୍ତ ଇନ୍ଦ୍ର ସମାନେ ବୀରେନ୍ଦ୍ର, ମାନଯୁକ୍ତ ସିଂହ ସମାନେ ମାନସିଂହ।
ମାନେଟାକୁ ବୁଝେଇ ଦିଅ।
ଏ ଯାଉଛି ଆଜ୍ଞା। ବୀର ମାନେ ଯୋଦ୍ଧା, ଇନ୍ଦ୍ର ମାନେ ବର୍ଷାଙ୍କର ରାଜା, ମାନ ମାନେ ଇଜ୍ଜତ ଆଉ ସମ୍ମାନ, ସିଂହ ମାନେ ଭୟଙ୍କର ହିଂସ୍ର ପଶୁ।
ମୋ ମାନ ସମ୍ମାନ ଇଜ୍ଜତର ସୁରକ୍ଷା ପାଇଁ ମୁଁ ଭୟଙ୍କର ହିଂସ୍ର ହେଇ ଯୁଦ୍ଧ କରିବି। ପ୍ରଚଣ୍ଡ ଘଡ଼ଘଡ଼ି ଶବ୍ଦରେ ଘୂର୍ଣ୍ଣିବଳୟ ସୃଷ୍ଟି କରି ଭାଙ୍ଗିଦେବି ସେମାନଙ୍କର ସପନ ହାଟକୁ।
ଆଉ ବାଜିବନି ଆଜ୍ଞା। ଇଏ ବର୍ଷ ବର୍ଷ ଧରି କୋର୍ଟ କଚେରୀ ଦୌଡ଼ି ଦୌଡ଼ି ମଣିଷ ବଡ଼ ବିରକ୍ତିଆ ହେଇଗଲାଣି ନା କଣ କହୁଛନ୍ତି ଲୋକ?
ମୁଁ ଆଉ କଣ କହିବି? ସବୁ ପ୍ରମାଣ ତ ତାଙ୍କ ପାଖରେ। ବିରୋଧ ତ ଉପଯୁକ୍ତ ପ୍ରମାଣ ଦେଇପାରୁନି।
ଯଦି ମୁଁ ପ୍ରମାଣ ଦେଇପାରୁନି, ତାହେଲେ ତମେ ପ୍ରମାଣ ଯୋଗାଡ଼ କରୁନ କଣ ପାଇଁ? କଣ ପାଇଁ 12 ବର୍ଷ ସେ କେସ୍ର ସମାଧାନ ହେଇପାରୁନି? ହଠାତ୍ ସାକ୍ଷୀ କରି ମୋ ବାପା ଭାଗୀରଥି ମାନସିଂ 5 ବର୍ଷ କେସ୍ ଲଢି ଆର ପାରିକୁ ଚାଲିଗଲେ। 7 ବର୍ଷ ଧରି ସେ କେସ୍ ମୁଁ ନିଜେ ଲଢୁଛି। ଲକ୍ଷ ଲକ୍ଷ କରି ତମେ ଆଉ ତମ ସିନିୟର ଅଫିସର ନେଇ ସାରିଲଣି। ଆଉ କେତେ ଟଙ୍କା ନେଲେ ମୋ କେସ୍ର ଡିଗ୍ରୀ ହବ?
ଯଦି ତମ ପାଉଣା କମିଲା, ତମେ ସାର୍ଙ୍କୁ ମୋ ଘରେ ମାଗୁନା ନାଇଁ ବା? ଆମ ସାର୍ କଣ ଦବାକୁ କେବେ ମନା କରିଛନ୍ତି?
ଦେଖନ୍ତୁ, ଫିସ୍ ବାବଦରେ ମୋର କିଛି କହିବାର ନାହିଁ।
ଆଉ?
ମୁଁ ମୋ ସିନିୟର ପାଖରେ 5 ବର୍ଷର କାମ କରୁଛି, କିନ୍ତୁ ଆପଣଙ୍କ କେସ୍ 12 ବର୍ଷର। ଦେଖନ୍ତୁ, ଆପଣଙ୍କ କାହା ଚୁକ୍ତି ହେଇଥିବ।
ଚୁକ୍ତି ଅନୁସାରେ ସମସ୍ତ ଅର୍ଥ ସେ ନେଇସାରିଲେଣି। 20 ଲକ୍ଷ ଟଙ୍କା ଦେଇଛି 12 ଏକର ଜମି ତାଙ୍କ ପାଇଁ। ତାପରେ ବି ମୋ କେସ୍ରେ ସମାଧାନ ହେଇପାରୁନି।
କିନ୍ତୁ ଆମ ସାର୍ଙ୍କ କହିବା କଥା, ଆପଣ ବାପା ଶିବରାଜ ମାନସିଂଙ୍କର ପୋଷ୍ୟପୁତ୍ର ଫ୍ୟାମିଲି କୌଣସି ରେକର୍ଡ ନାହିଁ।
ରେକର୍ଡ ନାହିଁ? ଏ ନାହିଁ କେମିତି? ହଁ, ବର୍ତ୍ତମାନ ବୀରେନ୍ଦ୍ର ଗୋଟେ 15 ଏକର ସମ୍ପତ୍ତି ଅଛି, ତାକୁ ଶିବରାଜ ଭାଗୀରଥ ରେଜିଷ୍ଟ୍ରି କରିଥିଲେ।
ରେଜିଷ୍ଟ୍ରି ହେଇଛି ସିନା, ତା ପୁଅ ବୋଲି ପ୍ରମାଣ କେମିତି ହବ? ପ୍ରତିପକ୍ଷ ଯୁକ୍ତି କରୁଛନ୍ତି ତା କିଣା ବିକା।
ତାଙ୍କ ଯୁକ୍ତି କାଟିବା ପାଇଁ ତୁମ ପାଖରେ କଣ କିଛି ଯୁକ୍ତି ନାହିଁ?
ଆଉ ନାହିଁ କହିଲ, ଯୁକ୍ତି ଅଛି ନା ଆଉ। ଇଏ ସୁବର୍ଣ୍ଣପୁରର ମାଳତୀ ଦେବୀ ହେଉଛନ୍ତି ଶିବରାଜବାବୁଙ୍କ ଧର୍ମ ଭଉଣୀ, ଆଉ ଭାଗୀରଥ ହେଲେ ତାଙ୍କରି ପୁଅ।
କିନ୍ତୁ ମାଳତୀ ଦେବୀ ଶଙ୍ଖା ସିନ୍ଦୁର ପିନ୍ଧି ନଥିଲେ। ଭାଗୀରଥ ତାଙ୍କର ଅୈବତ ସନ୍ତାନ ବୋଲି ପ୍ରମାଣ ହେଇସାରିଛି।
କଣ ଭାସିଗଲା ସେଇଠୁ? ମୋ ଜେଜେମା ବାପାଙ୍କୁ ଘର କରିସାରିବା ପରେ ତାଙ୍କ ମନରେ ତ ସ୍ୱାମୀଟା ମରିଗଲା। ସେ ଶଙ୍ଖା ସିନ୍ଦୁର ପିନ୍ଧିଥାନ୍ତେ କେମିତି?
ତାହେଲେ କୋଉଠିର ପ୍ରଶ୍ନ? ଆପଣ ବାପା ଶିବରାଜ ମାନସିଂଙ୍କର ସେ ତ କୌଣସି ଦୂର ସମ୍ପର୍କ ନଥିଲେ, ତାହେଲେ ଆପଣଙ୍କ ଜେଜେମା ତାଙ୍କର ଭଉଣୀ ହେଲେ କେମିତି?
ଇଏ କି କଥା କହୁଛି ନଥିଲ? ଦୂର ସମ୍ପର୍କ ନଥିଲେ ବୋଲି ପୁରା ଧର୍ମ ଭଉଣୀ କରି ସମ୍ପର୍କ ରଖିଥିଲେ।
ସେ ସମ୍ପର୍କ ରଖିତା ବି ହେଇପାରେ।
ଏ ଆଡଭୋକେଟ, ନିଭ ସଂଯୋଗରେ କଥାବାର୍ତ୍ତା କର, ତା ନହେଲେ
ମୁଁ ଏକଥା କହୁନି, ମାନ୍ୟବର କୋର୍ଟଙ୍କର ସନ୍ଦେହ ହେଉଛି।
ଆଉ ତାର ଅସୁବିଧା କୋଉଠି ରହିଲା? ଇଏ ଯଦି ତାଙ୍କ ଧର୍ମ ଭୂମି ତାଙ୍କ ରଖିତା, ତାହେଲେ ତ ଭାଗୀରଥ ଶିବରାଜଙ୍କ ପୁଅ ଅଧା ସମ୍ପତ୍ତି ପାଇବାରେ ବାଧା ରହିଲା କୋଉଠି?
ଅସୁବିଧା ଏଇଥିପାଇଁ ଯେ ପ୍ରତିପକ୍ଷ ଯେତେବେଳେ ସମ୍ପର୍କକୁ କାଟି ଦଉଛନ୍ତି, କାରଣ ଶିବରାଜ ବାବୁ ଚରିତ୍ରହୀନ ଥିଲେ।
ଆବେ, ଯଦି ଚରିତ୍ରହୀନ ନଥିଲେ, ତାହେଲେ ତାଙ୍କୁ ଚରିତ୍ରହୀନ ସଜେଇ ଦିଅ।
କେମିତି ସଜେଇ ଦେବୁ? ସେ ବିଷୟରେ କୌଣସି ଲିଖିତ ପ୍ରମାଣ ନାହିଁ। ଶିବରାଜ ଯେ ଚରିତ୍ରହୀନ, ସାକ୍ଷୀ ମଧ୍ୟ ଯୋଗାଡ଼ ହେଇପାରୁନି କି ତାଙ୍କ ଖରାପ କାମର ତଥ୍ୟ ମଧ୍ୟ ମିଳୁନି।
ତାହେଲେ କେସ୍ରେ ମୁଁ କଣ ହାରିଯିବି? ସେ କୋଟି କୋଟି ଟଙ୍କା ସମ୍ପତ୍ତି ନାଗରାଜ ମାନସିଂ ରହିଯିବ? No, never.
We are trying our level best, but result depend କରେ ଉପର ବାଲା ହାତେ।
ଆଚ୍ଛା ଓକିଲ ବାବୁ।
କଣ?
ଆପଣ ଆଉ ଗୋଟେ କାମ କଲେ।
କଣ କହୁନାହାନ୍ତି?
ଆଚ୍ଛା, ଭାଗୀରଥ ବାବୁ ଶିବରାଜଙ୍କ ପୁଅ ଥିଲେ ବୋଲି ଗୋଟେ ଆଧାର କାର୍ଡ ବାହାର କଲେ, ଏ ପ୍ରମାଣ ଛାଏ ଛାଏ ଆସିବ।
ଓହୋ, ମରିଯାଇଥିବା ଲୋକର ହୋଇଥିବା ଆଧାର କାର୍ଡ ସିଏ ପ୍ରମାଣ ଦେବ, କିନ୍ତୁ ଏବେ ମରିଥିବା ଲୋକର ଆଧାର କାର୍ଡ ତିଆରି ହେବ କେମିତି?
ଠିକ ଅଛି, ନିଅ ଟଙ୍କା। ଯାଅ, ତମ ସାରଙ୍କୁ କହିଦିଅ ଶିବରାଜ ମାନସିଂଙ୍କୁ ଚରିତ୍ରହୀନ ସଜେଇ ବୋଲି ମୁଁ ସାକ୍ଷୀ ଯୋଗାଡ଼ କରୁଛି। ଠିକ ଅଛି, ମୁଁ ତାହେଲେ ଆସୁଛି।
ଆସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା। ଆଜ୍ଞା, କଣ ସବୁ କରିଥିଲି ମୁଁ କିଛି ଆପଣଙ୍କ କଥା ବୁଝିପାରୁନି। ଇଏ ହାରିଯିବାର ସହଜ କେସ୍ ପୁରୀ ପିଲା କାହିଁ ଡରେଇଦେଲେ?
ବୀରେନ୍ଦ୍ର ମାନସିଂ କେବେ କେସ୍ରେ ହାରିବନି।
ଆଉ?
ହାରିବ ନାଗରାଜ ମାନସିଂର ପୁଅ ପୃଥ୍ୱୀରାଜ ମାନସିଂ।
ଆଜ୍ଞା, ତାପରେ କଣ ଆପଣ ପ୍ରମାଣ ଯୋଗାଡ଼ କରିସାରିଲେଣି?
ସାକ୍ଷୀ ଯୋଗାଡ଼ କରି ନ ପାରିଲେ ମୁଁ ତା ବଂଶ ଉପରେ ବମ୍ ପକେଇ ଧ୍ୱଂସ କରିଦେବି। ହେଲେ ଅଧା ସମ୍ପତ୍ତି ପାଇଁ ନୁହଁ, ପୁରା ସମ୍ପତ୍ତି ପାଇଁ ଦରକାର ପଡ଼ିଲେ ମୁଁ ସେମାନଙ୍କ ସହ ସନ୍ଧି କରିବି। ଯୋଉ ସନ୍ଧିରେ ସେମାନଙ୍କର ସପନ ହାଟରେ ନିଆଁ ଲାଗିଯିବ ଆଉ ସେମାନେ ଆତ୍ମଚିତ୍କାର କରୁଥିବେ। ଶିବରାଜ ମାନସିଂ।
ମୁଁ ଚରିତ୍ରହୀନ ବୋଲି ସଜେଇ ନପାରେ, ବୀରେନ୍ଦ୍ର ମାନସିଂହ ଗୋଟାଏ ଚରିତ୍ରହୀନ ପାଲଟିଯିବ। ଅପହରଣ କରିନେବ ନାଗରାଜ ମାନସିଂହର ମାନ ସମ୍ମାନ ଆଉ ଇଜ୍ଜତକୁ। ଆଉ ସେମାନେ ମୁହଁ ଲୁଚେଇ କାନ୍ଦୁଥିବେ, କିନ୍ତୁ ମୁଁ ହସୁଥିବି ମନ ଖୋଲା ହସ।
ମୁଁ ତ ପ୍ରଡକ୍ସନ ଆସିଷ୍ଟାଣ୍ଟ ମ୍ୟାନେଜର ଚାକିରି ପାଇଛି।
ଆରେ, ମାସକୁ ଦରମା କେତେ?
ସବୁ କିଛି କଟି କାଟି ପାଖାପାଖି 20,000 ଟଙ୍କା।
20,000?
20,000 ଏମିତି ଆକାଶରୁ ଖସି ପଡ଼ିଲୁ କଣ ପାଇଁ? ତୋ କଣ ଭାବିଛୁ, ତୋ ଭଳିଆ ଟ୍ୟୁସନ କରିକି ମାସ ଶେଷରେ 1500 ଟଙ୍କା ଆଣିବି ଆଉ ସମସ୍ତେ ଆଏ ଭାବିନି?
ଆଉ ହେଲା, ତୁ ତମେ ଚାକିରି କରି ଟଙ୍କା ଆଣିବ, ତୋ ଆଉ ମାନ କିଏ ମନା କରୁଛି କି? ହଁ ମ, ଯିଏ ରୋଜଗାର କରେ ସେ ଭାବ ମାରେ, ଏ ଘରେ ମୁରବିତ୍ୱ ଦେଖାଏ। ଏଇଟା ଏମିତି କଣ ନୂଆ କଥା କି?